ଭାରସାମ୍ୟ ହରାଇ କାରକୁ ଧକ୍କା ଦେଲା ବାଇକ୍, ଦୁଇ ବାଇକ୍ ଚାଳକ ଆହତ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର ସୁଗ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଛିଡ଼ା ହୋଇଥିବା କାରକୁ ଧକ୍କା ଦେଲା ବାଇକ୍, ଦୁଇ ବାଇକ୍ ଆରୋହୀ ଗୁରୁତର। ସୂଚନା ଅନୁସାରେ, କମର୍ଦ୍ଦା ପୋଷ୍ଟ ଅଫିସରେ କାର୍ଯ୍ୟରତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ବିକ୍ରମ ନାୟକ 23 ଏବଂ ଶାନ୍ତନୁ ପାଣ୍ଡୁଳି 20 କମର୍ଦ୍ଦାରୁ କରଞ୍ଜିଆ ଅଭିମୁଖେ ବାଇକ୍ରେ ଯାଉଥିବା ସମୟରେ ସୁଗ ଛକ ନିକଟରେ ଛିଡ଼ା ହୋଇ ରହିଥିବା କାରକୁ ପଛପଟୁ ଧକ୍କା ଦେଇ ନୟନଜୁରିରେ ବାଇକ୍ ସହ ଦୁଇ ଯୁବକ ପୋତି ହୋଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଉଭୟ ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲା ବେଳେ ଉଭୟ ଗୁରୁତର ଥିବା ଜଣାପଡ଼ିଛି। ତେବେ ପ୍ରଚୁର ମଦ୍ୟପାନ କରି ଦୁଇ ଯୁବକ ବାଇକ୍ ଚଳାଉଥିଲା ବେଳେ ଦୁହେଁ ଦୁର୍ଘଟଣାର ଶିକାର ହୋଇଥିବା ଜଣାଯାଇଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ଗ୍ରାମରେ ଥିବା ଭାଗବତ ଟୁଙ୍ଗୀର ବାର୍ଷିକ ଉତ୍ସବ ଓ 5 ଦିନ ବ୍ୟାପୀ ପାଳନ ହେଉଥିବା ସାର୍ବଜନୀନ ରାହାସ ପୂର୍ଣ୍ଣିମାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର କଳାକାର ପରିଷଦ ପକ୍ଷରୁ ଆଜି ଅପରାହ୍ନରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଶାଳ ପଟୁଆର ନାମ୍ପ ହାଟ ପଡ଼ିଆରୁ ଭାଗବତ ଟୁଙ୍ଗୀ ପର୍ଯ୍ୟନ୍ତ ଗଲା ପରେ ସେଠାରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ସୀତାକାନ୍ତ ଜେନା ସଭାପତିତ୍ୱ କରି ସଂସ୍କୃତି, ପରମ୍ପରା, ଭାଇଚାରା ସମାଜରୁ ଦୂରେଇ ଯାଉଥିବା ସମ୍ପର୍କରେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳା, ସଂସ୍କୃତି ଓ ଇତିହାସ ସମାଜର ପ୍ରଗତିର ସୂତ୍ରଧର ବୋଲି ଅଭିହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି ତଥା ସମାଜସେବୀ କମଲ ଚକ୍ରବର୍ତ୍ତୀ ଯୋଗଦେଇ ଭାଷା, ସାହିତ୍ୟ ଓ ପରମ୍ପରାକୁ କଳାକାରମାନେ ବଞ୍ଚାଇ ରଖିଥିଲା ବେଳେ ସେମାନଙ୍କୁ ସେମାନଙ୍କର ମଞ୍ଚ ଫେରାଇ ଦେବାକୁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିରିଜାଶଙ୍କର ଦାସ, ଶିକ୍ଷକ ବଙ୍କିମ ଚନ୍ଦ୍ର ଦେ, ଅକ୍ଷୟ କୁମାର ଜେନା, ସୁଧୀର କୁମାର ଜେନା, ଅରୁଣ କୁମାର ରାଉଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳା ବଞ୍ଚିଲେ ଐତିହ୍ୟ ବଞ୍ଚିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ କଳା ଓ କଳାକାର ବିକାଶ ପରିଷଦର ସମ୍ପାଦକ ମନୋରଞ୍ଜନ ଦାସ ସଞ୍ଚାଳନ କରିଥିଲା ବେଳେ ସଭାପତି ଚନ୍ଦ୍ରମୋହନ ରାଉଳ ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଉଲମୋରାର ଶୀତଳାମାତା ବ୍ୟାଣ୍ଡ, ମୁଣୁତୁଣିଆର ଜୟଚଣ୍ଡୀ ବ୍ୟାଣ୍ଡ, ମାହାଲସାହିର ଦୁଧିଆବଡ଼ାମ ଭଜନ ସଂଘ, ବ୍ରହ୍ମପୁରର ଦୁଧିଆବଡ଼ାମ ଲୋକନୃତ୍ୟ, ମାକିଡ଼ିଆର ଜୁଡ଼ିମହୁରୀ, କୁଆଁରପୁରର ଜଗନ୍ନାଥ ସଂକୀର୍ତ୍ତନ ସଂଘ, ଉଲମୋରାର ଭଗବତୀ ସଂକୀର୍ତ୍ତନ ମଣ୍ଡଳୀ ସଂଘ ସହିତ ଗୌରାଙ୍ଗ ମୁଦୁଲି, ବରେନ୍ଦ୍ର ଘଡ଼େଇ, ଅଭିମନ୍ୟୁ ଦେହୁରୀ, ବରେନ୍ଦ୍ର ନାୟକ, ବିଭୀଷଣ ବର୍ଷାଳ, ବାସୁଦେବ ଦାସ, ମମତା ରାଜ, ବୀଣାପାଣି ପଣ୍ଡା, ବାହାଦୁର ମାରାଣ୍ଡି, ଅଜିତ ନନ୍ଦୀ, ଚନ୍ଦ୍ରଶେଖର ରଣାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ଶେଷରେ ସ୍ଥାନୀୟ ବଡ଼ ପୋଖରୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଧୀରେନ୍ଦ୍ର ସିଂ, ରାଜକୁମାର ରାଉଳ, କେଦାରନାଥ ବାରିକ, ବିଶ୍ୱନାଥ ପରିଡ଼ା, ଗୀତାରାଣୀ ରାଉଳ, ଶୀତଳ ଜେନା, ପ୍ରଫୁଲ୍ଲ ଜେନା, ରବୀନ୍ଦ୍ର ସାମଲ ପ୍ରମୁଖ ପରିଚାଳନା କରିଥିଲେ।